अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାମା, ଟିକେ ଏଠିକି ଆସିଲ। ହଁ ବଂଶୁ, କହ। ମାମା, ତମକୁ ସାହାଯ୍ୟ କରିବା ପାଇଁ ଏଠି ତ କେହି ୱାର୍କର୍ସ ବି ନାହାନ୍ତି। ତମେ ଏକୁଟିଆ ଏତେ ସବୁ କାମ କେମିତି କରିବ? ମୁଁ ଗୋଟେ କାମ କରୁଛି, ମୁଁ ଆଜି ଏଠି ତମ ପାଖରେ ରହିଯାଉଛି, ତମକୁ ସବୁ କାମରେ ସାହାଯ୍ୟ କରିଦେବି। ଆପଣ ଏବେ ଘରକୁ ଯାଆନ୍ତୁ।
ହଁ, ଠିକ୍ ଅଛି, ମୁଁ ଯାଉଛି। ମାମା, ବଂଶୁ ଗୋଟେ କାମ କରନ୍ତୁ, ଏଇଠି ରହିଯାଆନ୍ତୁ। ଆପଣଙ୍କର ଯାହା ବି କାମ ଅଛି ସେ ଆପଣଙ୍କୁ ହେଲ୍ପ କରିବେ।
ନାଇଁ ସମ୍ଭବ, ସେମିତି ସବୁ କରିବା କିଛି ଦରକାର ନାହିଁ। ତମେ ଏବେ ବଂଶକୁ ନେଇକି ଘରକୁ ଯାଅ। ଆରେ ତମ ଘରେ ବଂଶୁର ଆବଶ୍ୟକତା ରହିଛି। ମାଉସୀ ମାନେ ତମ ଜେଜେମା ବି ଏବେ ସବୁ କାମ କରିବା ପାଇଁ ବଂଶ ଉପରେ ନିର୍ଭର କରୁଛନ୍ତି। ତେଣୁ ସିଏ ଏଠି ରହିଗଲେ ତମ ଘରେ ଅସୁବିଧା ହେବନି? ଦେଖ ବାବା, ଆମ ପାଇଁ ଜମା ବି ଚିନ୍ତା କରନି। ମୁଁ ଆଉ ମାଉସୀ ଆମେ ସବୁ କିଛି ଭଲ ଭାବରେ ମ୍ୟାନେଜ କରିଦେବୁ। ହଉ, ତମେ ଦି ଜଣ ଆଉ ଡେରି କରନି, ଯାଅ ଏବେ ବାହାରି ଯାଅ। କିନ୍ତୁ ମାମା, କହିଲି ନା ବଂଶୁ, ମୋର କିଛି ଅସୁବିଧା ହେବନି। ତୁ କାହିଁକି ଏତେ ବ୍ୟସ୍ତ ହଉଛୁ? ତୁ ଗଲୁ, ଯା ଘରକୁ ଯା। ମାମା, ମୁଁ ଯେତେବେଳେ ଯାହା ବି କହୁଛି ତମେ ମୋ କଥା ଶୁଣନି କ'ଣ ପାଇଁ? ପାଗିଳିଟା ସତରେ। ଆରେ ତୁ କ'ଣ ଭାବୁଛୁ, ତୋ ମାମା ଏପର୍ଯ୍ୟନ୍ତ ଏତେ ବୁଢ଼ୀ ହେଇଯାଇନି ଯେ ନିଜ କାମ ନିଜେ କରିପାରିବନି। ତେଣୁ ବ୍ୟସ୍ତ ହୋନା, ତୁ ଆରାମରେ ଘରକୁ ଯା।
ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ, ଆମକୁ ଭବାନୀ ମ୍ୟାଡ଼ାମ ପଠେଇଛନ୍ତି, ଫୋନ୍ ନିଅନ୍ତୁ, ଲାଇନରେ ଅଛନ୍ତି।
ହ୍ୟାଲୋ ମାମା, କୁହନ୍ତୁ।
ପ୍ରିୟା, ମୁଁ ତୋତେ କାମରେ ସାହାଯ୍ୟ କରିବା ପାଇଁ ଦି ଜଣ ସ୍ତ୍ରୀ ଲୋକଙ୍କୁ ପଠେଇଛି। ସେମାନେ ତୋତେ ସବୁ କାମରେ ସାହାଯ୍ୟ କରିବେ ଆଉ ତୋର ସବୁ କାମ ସୁବିଧାରେ ହେଇଯିବ, ହେଲା?
ଧନ୍ୟବାଦ ମାମା, ଆପଣ ମୋର ସୁବିଧା କରିଦେଲେ। ହଉ ମାମା, ମୁଁ ଏବେ ତାହେଲେ ଫୋନ୍ ରଖୁଛି। ନିଅନ୍ତୁ। ଦେଖିଲୁ ଦେଖିଲୁ ତ ବଂଶୁ, ଏବେ ମୋତେ ସାହାଯ୍ୟ କରିବାକୁ ଲୋକ ଆସିଗଲେ। ଏବେ ତ ତୋର ଆଉ କିଛି ଟେନସନ୍ ନାହିଁ। ମାରେ, ସବୁ ପ୍ରୋବ୍ଲେମ୍ ତ ସଲ୍ଭ ହେଇଗଲା। ଏବେ ତ ଟିକେ ହସିଦେ। ସମ୍ଭବ ବାବା, ଯାଅ, ତମେ ଏବେ ବଂଶକୁ ନେଇକି ଘରକୁ ଯାଅ। ଯା ବାବା।
ଠିକ୍ ଅଛି ମାମା, ଚାଲ ବଂଶୁ।
ତମେ ଦି ଜଣ ଆଉ ଡେରି କରନି। ଆଚ୍ଛା, ତମେ ମାର୍କେଟରେ ଯେଉଁ ସାହୁ ବାବୁଙ୍କ ଦୋକାନ ଅଛି ଦେଖିଛ ନା? ସେଇଠିକି ଯାଅ। ସେଠି ଯାଇକି ମୋ ନାଁ କହିକି ଯେଉଁ ଗ୍ରୋସରୀ ଆଉ ପରିବାପତ୍ର ଅଛି ତାକୁ ସବୁ ନେଇ ଆସ। ଯାଅ।
ଭଲ ହେଲା, ତୋ କାମରେ ସୁବିଧା ବି ମୁଁ କରିବି, ଅସୁବିଧା ବି ମୁଁ ହିଁ କରିବି। ପ୍ରିୟା, ତୁ ଖାଲି ଦେଖିଯା ପ୍ରିୟା, କେତେ ଜଲ୍ଦି ମୁଁ ତୋର ସେ ହୋଟେଲକୁ ବନ୍ଦ କରୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।